ନିର୍ବାଚନ ପାଖଉଛି, ଘନିଷ୍ଠତା ବଢୁଛି, ପୁଣି ଥରେ ସମଦୂରତା ନୀତି, ପୁଣି ଥରେ ଫ୍ରେଣ୍ଡସିପ ପୋଲିଟିକ୍ସ। କିନ୍ତୁ ଫ୍ରେଣ୍ଡସିପ ପୋଲିଟିକ୍ସ ପାଇଁ ଏବେ ବରିଷ୍ଠଙ୍କ ରାଜନୈତିକ କ୍ୟାରିୟରରେ ପଡ଼ିବ ପୂର୍ଣ୍ଣଚ୍ଛେଦ। ଭାରି ପଡୁଛି ନବୀନ ମୋଦିଙ୍କ ଦୋସ୍ତି। ଦୋସ୍ତି ପାଇଁ ନେତାଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ, ବଳି ପଡୁଛନ୍ତି ବରିଷ୍ଠ। କେନ୍ଦ୍ରରେ ବିଜେପିକୁ ଆଖିବୁଜା ସମର୍ଥନ ଦେଇ ରାଜ୍ୟ ବିଜେପିକୁ ଏକ ପ୍ରକାର ହାତ ମୁଠାରେ ରଖିଛନ୍ତି ନବୀନ ପଟ୍ଟନାୟକ। ଖାଲି ଏତିକି ନୁହେଁ, ଏହି ଦୋସ୍ତି ରାଜନୀତି ପାଇଁ ବିଜେଡି ଓ ବିଜେପି ଭିତରେ ଆସନ ବୁଝାମଣା ହେଉଛି, ଆଉ ଯାହା ପାଇଁ ବିଜେଡି ଓ ବିଜେପିର ବରିଷ୍ଠ ନେତାମାନେ ବଳି ପଡୁଛନ୍ତି। କିଛି ନେତାଙ୍କ ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିଲାଣି, ଆଉ କିଛି ନେତାଙ୍କର କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା। 2019 ନିର୍ବାଚନରେ ଅଳ୍ପ ଭୋଟରେ ପ୍ରତାପ ଷଡ଼ଙ୍ଗୀଙ୍କ ଠାରୁ ହାରିଥିଲେ ରବୀନ୍ଦ୍ର ଜେନା। ଆଶା କରିଥିଲେ ପୁଣି ଥରେ ବିଜେଡିରୁ ସାଂସଦ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ିବେ। କିନ୍ତୁ ରବୀନ୍ଦ୍ରଙ୍କୁ ଖୋର୍ଦ୍ଧା ଜିଲ୍ଲା ପ୍ରଭାରୀ କରି ବାଲେଶ୍ୱର ରାଜନୀତିରୁ ଦୂରେଇ ରଖାଯାଇଛି। ବାଲେଶ୍ୱରରୁ ଏଥର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ଅଶ୍ୱିନୀଙ୍କ ପଛରେ ନବୀନଙ୍କ ଭିତିରିଆ ସମର୍ଥନ ରହିଛି। ବୈଷ୍ଣବଙ୍କ ରାସ୍ତାକୁ ସଫା କଲେ ନବୀନ, କିନ୍ତୁ ବଳି ପଡ଼ିଗଲେ ରବୀନ୍ଦ୍ର ଜେନା। ଖାଲି ଏତିକି ନୁହେଁ, ରବୀନ୍ଦ୍ରଙ୍କ ପତ୍ନୀ ସୁବାସିନୀଙ୍କୁ ବାଲେଶ୍ୱର ଲୋକସଭା ପାଇଁ ଲଢ଼ିବାକୁ ବିଜେଡି ଯୋଜନା କରୁଛି। ଅର୍ଥାତ୍ ସେ ଲଢ଼ି ହାରି ଯାଆନ୍ତୁ, ସବୁଆଡୁ ଘେରାବନ୍ଦୀ। ଆଗକୁ ରବୀନ୍ଦ୍ର ଜେନା ରାଜନୈତିକ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବା ଥୟ। ଖାଲି ବିଜେଡିର ବରିଷ୍ଠ କାହିଁକି, ଏପରିକି ମୋଦି ନବୀନଙ୍କ ଦୋସ୍ତି ପାଇଁ ବିଜେପିର ବରିଷ୍ଠ ନେତାଙ୍କ କ୍ୟାରିୟରରେ ପୂର୍ଣ୍ଣଚ୍ଛେଦ ପଡ଼ିବାକୁ ଯାଉଛି। ସେଥିମଧ୍ୟରୁ ପ୍ରଥମ ନେତା ହେଉଛନ୍ତି ବିଜେପିର ବରିଷ୍ଠ ନେତା ବୈଜୟନ୍ତ ପଣ୍ଡା। ବିଜେଡିରୁ ବିଦା ହେବା ପରେ ସରକାରଙ୍କ ବିରୋଧରେ ଏକ ପ୍ରକାର ଆକ୍ରାମକ ହୋଇ ଉଠିଥିଲେ। କିନ୍ତୁ ନବୀନ ଓ ମୋଦିଙ୍କ ଫ୍ରେଣ୍ଡସିପ ପୋଲିଟିକ୍ସ ପାଇଁ ଏବେ ତାଙ୍କ ରାଜନୈତିକ କ୍ୟାରିୟର ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ। ଭାବଦୋସ୍ତି ରାଜନୀତି ପାଇଁ ବୈଜୟନ୍ତ ପଣ୍ଡା ବିଜେଡି ସରକାରଙ୍କୁ ଟାର୍ଗେଟ କରିପାରିଲେ ନାହିଁ। ନିର୍ବାଚନକୁ ଆଉ ଖୁବ୍ କମ୍ ଦିନ ବାକି ରହିଥିଲେ ମଧ୍ୟ ବୈଜୟନ୍ତ ପଣ୍ଡା ଓଡ଼ିଶା ରାଜନୀତିରୁ ଦୂରରେ ଅଛନ୍ତି। ଚର୍ଚ୍ଚା ହେଉଛି, ସେ କାଳେ ଆଉ ଓଡ଼ିଶାରୁ ନିର୍ବାଚନ ଲଢ଼ିବେ ନାହିଁ। ଆସାମ କିମ୍ବା ଦିଲ୍ଲୀରୁ ନିର୍ବାଚନ ଲଢ଼ିବା ନେଇ ସେ ଚିନ୍ତା କରୁଥିବା ଚର୍ଚ୍ଚା ହେଲାଣି। କେବଳ ଏହି ଦୁଇ ନେତା ନୁହନ୍ତି, ଅନେକ ବରିଷ୍ଠ ନେତା ଏହି ଫ୍ରେଣ୍ଡସିପ ପୋଲିଟିକ୍ସ ପାଇଁ ଏବେ ଆଶଙ୍କାରେ ରହିଛନ୍ତି।